ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ତ One Nation One Ration Card ଜାଣିଥିବେ, ଯାହାକି ଆପଣ ଯେକୌଣସି ରାଜ୍ୟରେ ଥିଲେ ମଧ୍ୟ ସେଠି ଆପଣ ରାସନ ପାଇପାରିବେ। ତ ଫ୍ରେଣ୍ଡସ୍, ସେଇ One Nation One Ration Card ଆପଣ କିପରି ଚେକ୍ କରିପାରିବେ ନିଜ ଆପଣଙ୍କ ମୋବାଇଲ ମାଧ୍ୟମରେ, ତ ଫ୍ରେଣ୍ଡସ୍, ସେ ବିଷୟରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିବି। ତ ଆପଣମାନେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ପ୍ରଥମେ ମୋବାଇଲର ପ୍ଲେ ଷ୍ଟୋରକୁ ପଳେଇ ଆସିବେ। ତ ପ୍ଲେ ଷ୍ଟୋରରୁ ଆସି ତ ଏଠି ଟାଇପ୍ କରିବେ ଉମଙ୍ଗ ଆପ୍। ଦେଖନ୍ତୁ ଫ୍ରେଣ୍ଡସ୍, ଉମଙ୍ଗ ଆପ୍। ତ ଏଇ ଉମଙ୍ଗ ଆପ୍ ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଉମଙ୍ଗ ଆପ୍ ଏବେ ଖୋଲିଯାଇଛି। ତ ଏଇଠି ଦେଖିପାରୁଥିବେ friends, One Nation One Ration Card services of food and public distribution on Umang now. ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ view ration card details, view last 6 month purchase details via ration card, check balance of commodity. ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ରାସନ କାର୍ଡ଼ ଚେକ୍ କରିବା ପାଇଁ ତ ଫ୍ରେଣ୍ଡସ୍, ଏଇଠି ତଳକୁ ପଳେଇ ଆସିବେ। ତ ଏଇଠି ଦେଖିପାରୁଥିବେ ଅଲ୍ ସର୍ଭିସେସ୍, ତ ଏଇଥିରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଅଲ୍ ସର୍ଭିସେସ୍ ଆସିଲା ପରେ ତ ଏଇଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଉପରେ ଏଇଠି ସ୍କ୍ରଲ୍ କରିବେ। ଏମିତି ସ୍କ୍ରଲ୍ କଲା ପରେ ଦେଖନ୍ତୁ ରାସନ କାର୍ଡ଼ ଅଛି। ତ ଏଇ ରାସନ କାର୍ଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଯାଇଛି One Nation One Ration Card। ତ ଏଇଥିରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ତାପରେ କ'ଣ କରିବେ ନା, ଦେଖନ୍ତୁ ଏଇଠି friends, view ration card details, ତ ଏଇଥିରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ରାସନ କାର୍ଡ଼ ନମ୍ବରଟି ମାଗିବ। ତ ଆପଣ ଏଠି କ'ଣ କରିବେ ନା, ତ ଏଠି ଆପଣଙ୍କ ରାସନ କାର୍ଡ଼ଟି ଦେଇଦେବେ, ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରାସନ କାର୍ଡ଼ ନମ୍ବରଟି ଦେଇଦେଉଛି। ଦେଖନ୍ତୁ, ରାସନ କାର୍ଡ଼ ନମ୍ବରଟି ଦେଲା ପରେ ଏଠି ଦେଖିବେ ଚେକ୍ ଡିଟେଲ୍ସ। ତ ଏଇ ଚେକ୍ ଡିଟେଲ୍ସରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତାପର ପେଜ୍ ଖୋଲିଯାଇଛି। ତ ଆପଣ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଓଡ଼ିଶା କେନ୍ଦ୍ରାପଡ଼ା ନରିଲୋ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ତ PHH number ଏଠି ଦେଇଦେଇଛି। ତ ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର ଯେତେ ଜଣ ଥିବେ, ତ ଆପଣଙ୍କ ସମସ୍ତଙ୍କ ଫ୍ୟାମିଲି ମେମ୍ବର ନେମ୍। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫ୍ୟାମିଲି ମେମ୍ବରଙ୍କ ନାମ ସହିତ ଏଇଠି ତା ପାଖରେ ନମ୍ବର ମଧ୍ୟ ବି ରହିଛି। ତ ଏଇଠି ଦେଖନ୍ତୁ, ଆଧାର is ସିଡେଡ଼। ତ ଏଇଠି ୟେସ୍ କଲେ ତ ଆପଣମାନଙ୍କ ଆଧାର ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଚାହିଁଲେ ଆପଣଙ୍କ ରାସନ କାର୍ଡ଼ ଦେଖିପାରିବେ। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ନା, ଅନ୍ୟ କିଛି ଯଦି ଫ୍ରେଣ୍ଡସ୍, ତାପରେ ଏଇଠି ଦେଖନ୍ତୁ, view last 6 month purchase details via ration card। ତ ଆପଣ ଏଇଠି ସବୁ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇଠି ଆଣିଲା ପରେ ଦେଖନ୍ତୁ, ଏଇଠି ଭିଜିଟ୍ ସର୍ଭିସ୍, ତ ଏଇଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରାସନ କାର୍ଡ଼ ନମ୍ବର ଦେଇଦେବେ। ତାପରେ ଏଇଠି ଦେଖନ୍ତୁ ଚେକ୍ ଡିଟେଲ୍ସ। ଫ୍ରେଣ୍ଡସ୍, ତାପର ପେଜ୍ ଏଇଭଳି କିଛି ଖୋଲିଯିବ। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିର ଯାହା ନାଁରେ ରାସନ କାର୍ଡ଼ଟି ଅଛି, ତ ତାଙ୍କ ନାମ ଏଇଠି ଦେଖନ୍ତୁ, scheme name PHH, sale state name Odisha. ତ ଏଇଭଳି ଭାବରେ ଦେଖନ୍ତୁ, wheat purchased, rice purchased 12 kg। ଦେଖନ୍ତୁ, ହୋମ୍ ଷ୍ଟେଟ୍ ନେମ୍ ଓଡ଼ିଶା। ତ ଫ୍ରେଣ୍ଡସ୍, ଆପଣ ଚାଉଳ କେତେ କେଜି ନେଇଛନ୍ତି, ଯାହା ବି ଇଏ ନେଇଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ତା'ର ସବୁ ଡିଟେଲ୍ସ ଏଇଠି ଆସିଯାଇଛି। ତ ଆପଣ ଚାହିଁଲେ ତ ଏଇଭଳି ଭାବେ ଦେଖିପାରିବେ। ତାପରେ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଦେଖନ୍ତୁ, check balance of commodity, check balance of commodity। ତ ଏଥିରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠି ବି ସେୟା ଭିଜିଟ୍ ସର୍ଭିସ୍ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ରାସନ କାର୍ଡ଼ ନମ୍ବର ଦେଲା ପରେ ତାପରେ ଦେଖନ୍ତୁ, automatically month and year available ହେଇଯାଉଛି। ତ ଏଇଥିରେ ଚେକ୍ ଡିଟେଲ୍ସ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ଓଡ଼ିଶା କେନ୍ଦ୍ରାପଡ଼ା, ତ ମେମ୍ବର ଏଠି ଦେଇଦେଇଛି। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିର ଯେତେବେଳେ ମେମ୍ବର ଥିବେ ତାଙ୍କ ନାମ। ତାପରେ ଏଇଠି ଦେଖନ୍ତୁ ଟ୍ରାଞ୍ଜାକ୍ସନ୍ସ। ତ ଏଇଠି ପ୍ରତି ମାସରେ ଆପଣ କ'ଣ କ'ଣ ପାଇବେ ଏବଂ କ'ଣ କ'ଣ ନେଇଛନ୍ତି, ତ ତା'ର ସବୁ ଡିଟେଲ୍ସ ହେଇଯାଇଛି। ଦେଖନ୍ତୁ, total allotment 8 kg, total allotment 8 kg, balance allotment 0 kg। ଦେଖନ୍ତୁ ରାଇସ୍। ତ ଏଇଭଳି ଭାବେ ତ ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ବହୁତ ସାରା ଫିଚର୍ସ ଅଛି। ତ ଫ୍ରେଣ୍ଡସ୍, ଆ ଭିତରୁ ଯେକୌଣସି ଆପଣଙ୍କର ଡାଉଟ୍ ଥିବ ତ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ୟା ଉପରେ ଭିଡ଼ିଓଟି ବନେଇଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।